ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଅନ୍ତର୍ଗତ ଦଲିପାଲି ଗ୍ରାମ ନିକଟରେ 30ରୁ 35ଟି ହାତୀ ଥିବା ଏକ ହାତୀପଲ ଦେଖିବାକୁ ମିଳିଛି, ଯାହାଫଳରେ ସେହି ଅଞ୍ଚଳର ଲୋକମାନେ ଭୟରେ କେହି ଘର ଭିତରୁ ପଦାକୁ ବାହାରୁନାହାନ୍ତି ଏବଂ ବିଦ୍ୟୁତ ଲାଇନ୍ ମଧ୍ୟ କଟାଯାଇଥିବାରୁ ଲୋକମାନେ ଆହୁରି ଅଧିକ ଭୟଭୀତ ହୋଇ ଘରେ ବସି ରହିଛନ୍ତି। ତେବେ ବନ ବିଭାଗକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କର୍ମଚାରୀ ସେଠାକୁ ଆସିନାହାନ୍ତି। ସେପଟେ ଏହି ହାତୀପଲ ଏକମୁହାଁ ହୋଇ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଛିନ୍ଦ୍ରିରାପାଲି ମହଦା ଜଙ୍ଗଲ ଭିତରକୁ ଚାଲିଯିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଏହି ଦିଲ୍ଲୀପାଲି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଦନ୍ତା ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
ବେଶୀ ହେବେ। ଯାଇ ତାକୁ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।